ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଫେରି ଆସିଛି ଗୋଟେ ନୂଆ ଭିଡ଼ିଓର ସହିତ। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ବେଶୀ ନହେଲେ ଗପିଦେବି। ମୁଁ ଆଜି ଗୋଟେ ଶାଢ଼ୀ ମେକଅପ୍ ଲୁକ୍ ତିଆରି କରିବାକୁ ଯାଉଛି, ଯେଉଁଟାକି ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ମୋ ବିନା ମେକଅପ୍ ଲୁକ୍ ତ ଆପଣ ଦେଖିଦେଲେ, କେମିତି ଲାଗୁଛି ମୋ ବିନା ମେକଅପ୍ ବାଲା ଲୁକ୍? ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଭିଡ଼ିଓକୁ। Let's get start. ଆପଣ ଏମିତି ଚୁଟିଟାକୁ ସେଟଅପ୍ କରିଦେବେ ମେକଅପ୍ କରିବା ପାଇଁ, ନହେଲେ ମେକଅପ୍ କଲା ବେଳେ ଆମକୁ ଡିଷ୍ଟର୍ବ ହେବ, ଯେମିତି ହେଲେ ଛୋଟ ଛୋଟ ଚୁଟି ପଳେଇ ଆସିବ। ତାପରେ ମୁଁ ଏଠି ନେଉଛି ଫାଷ୍ଟ ସେଟାଫିଲ୍ର ମଇଶ୍ଚରାଇଜର୍। ଏଠି ମୁଁ ଲିପ୍ ବାମ୍ ନେଉଛି, ମୋ ଫେଭରେଟ୍ ନାଇକା ଲିପ୍ ବାମ୍। ଏଇଠି ମୁଁ ନେଉଛି ପ୍ରାଇମର୍, ବ୍ଲୁ ହେଭେନ୍ର ପ୍ରାଇମର୍। ତାପରେ ମୁଁ ନେଉଛି ଫାଉଣ୍ଡେସନ୍, ଲାକ୍ମିର ଫାଉଣ୍ଡେସନ୍ 9 to 5। ଯେତେବେଳେ ବି ଲଗେଇବେ, ଏମିତି ବାହାରି ଆସୁଥିବ, ତାକୁ ଆପଣ ଏମିତି କରିକି କମ୍ ଆମାଉଣ୍ଟରେ ଫେସ୍ରେ ଲଗେଇବେ। ତାପରେ ଯେକୌଣସି ବି ମେକଅପ୍ ବ୍ରସ୍ରେ କି ବ୍ଲେଣ୍ଡର, ଯାହା ବି ଗୋଟେ ୟୁଜ୍ କରିକି ଆପଣ ବ୍ଲେଣ୍ଡ କରିବେ ଭଲ ଭାବେ। ଆଉ ମନେ ରଖିଥିବେ, ଯାହା ବି ଫେସ୍ରେ ଲଗାଉଛନ୍ତି ତାକୁ ନେକ୍ ଏରିଆ, କାନରେ ବି ଲଗେଇଦେବେ, ଇଭେନ୍ ସ୍କିନ୍ ଟୋନ୍ ଦେଖାଯିବା ପାଇଁ। ନହେଲେ ନାହିଁ ମୁହଁଟା ଧଳା, ବେକଟା ଗୋରା, ଏମିତି ହିଁ ଦେଖାହେବ। ବେକ କଳା, କାନ କଳା। ତାପରେ ମୁଁ ୟୁଜ୍ କରୁଛି ଏଠି କନସିଲର୍ ପ୍ୟାଲେଟ୍, ଯେଉଁଟା ବି ଆମ ମୁହଁରେ କଳା ଦାଗ କି ଯାହା ବି ଥିବ ସବୁକୁ ଇଏ ରିମୁଭ୍ କରିଦେବ। ତାପରେ ଆପଣ ଫାଉଣ୍ଡେସନ୍ ଲଗେଇଲେ କିଛି ବି ଜଣାପଡ଼ିବନି ଆପଣଙ୍କ କଳା ଦାଗ, ଡାର୍କ ସର୍କଲ୍ କିଛି ବି। ଏଠି ମୁଁ କଣ୍ଟୁରିଂ ବି କରିଦେଉଛି ଏକାଠି। ତାପରେ ବି ଯେକୌଣସି ଲୁଜ୍ ପାଉଡ଼ର କି କମ୍ପାକ୍ଟ ପାଉଡ଼ର ଆପଣ ୟୁଜ୍ କରିଦେବେ। ମୋ ପାଖରେ ଅଛି ଦୁଇଟା, କିନ୍ତୁ ମୁଁ ଆଜି ୟୁଜ୍ କରିବି ଏଇଟା। ଆଉ ମୁଁ ଯାହା ଯାହା ବି ୟୁଜ୍ କରିଛି ଆଜି, ସବୁର ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଚେକ୍ କରିଦେବେ। ମୁଁ କେବେ ବି ଦିଏନି, ଏଇଟା ମୋର ଏବେ ନୂଆ ନୂଆ କରୁଛି ତ ମୋର ମନେ ବି ପଡ଼ୁନି, କେତେବେଳେ ମନେ ପଡ଼ିଲେ ଏମିତି ରହିଯାଉଛି। କିନ୍ତୁ ଏଥରକ ଏବେଠୁ ସବୁ କରିବି ସେମିତି, ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିଦେବେ। ମୁଁ ଆଜି ଏଇଟା ୟୁଜ୍ କରୁଛି ମାଇ ଗ୍ଲାମ୍ର I shadow kit, ଯେଉଁଥିରେ କି ଚାରିଟା କଲର୍ ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ରାଉନ୍ କଲର୍ଟିକୁ, ଏଇ ବ୍ରାଉନ୍ କଲର୍ଟିକୁ ମୁଁ କଣ୍ଟୁରିଂ ଭାବେ ବି ଆପଣ କରିପାରିବେ, ମୁଁ ବି କରୁଛି। ତାପରେ ଏଠି ମୁଁ ବ୍ଲସ୍ ୟୁଜ୍ କରୁଛି, ଏଚ୍ଆର୍ର ବ୍ଲସ୍, ଚାରିଟା ସେଡ଼୍ ଅଛି ଏଠି।
ମୁଁ ଆଜି ୟୁଜ୍ କରିବି କେଉଁଟା? ଏଇଟା ୟୁଜ୍ କରୁଛି। ଏଇଟା ମୁଁ କିଛି ଅନଲାଇନ୍ରୁ କିଣିନଥିଲି, ଏଇଟା ଅଫଲାଇନ୍ରୁ ହିଁ କିଣିଥିଲି। ଆପଣ ଯାଇକି ଆଣିପାରିବେ। HR I shadow କମ୍ ପ୍ରାଇସ୍ରେ ବି ମିଳୁଛି, ନହେଲେ ଆପଣଙ୍କ ଇଚ୍ଛା ଯେଉଁ ବି ବ୍ଲସ୍ ଆଣିକି ୟୁଜ୍ କରିପାରିବେ। ଏଠି ମୁଁ ନାକଟାକୁ ବି କଣ୍ଟରିଂ କରିବି। ତାପରେ ମୁଁ ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି। ଏଇଟା ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲ୍। ଏଇଟା ଅଫଲାଇନ୍ରେ ଯାଇକି ମାର୍କେଟରୁ କେଉଁ ବି ଷ୍ଟୋରରୁ ଆଣିପାରିବେ। I makeup ପାଇଁ ମୁଁ ଏଇଟା ମୋ I shadow palette use କରୁଛି, ଯେଉଁଟାକି ମୁଁ ଅନଲାଇନ୍ରୁ ମଗେଇଥିଲି। ମୁଁ ଆର ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମସ୍କରା ୟୁଜ୍ କରୁଛି ମୁଁ ଏଠି, ବ୍ଲୁ ହେଭେନ୍ର ମସ୍କରା। ଏଠି ନେଉଛି ଗୋଟେ ହାଇଲାଇଟରଟେ, ଯେଉଁଟାକି ଇନସାଇଟ୍ ହାଇଲାଇଟର। ଏଇଟା ଅନଲାଇନ୍ରୁ ପରଚେସ୍ କରିଥିଲି। ଡେସ୍କ୍ରିପ୍ସନ୍ରେ ମୁଁ ଆର ଲିଙ୍କ୍ ଦେଇଦେବି। ବ୍ରସ୍ ସାହାଯ୍ୟରେ ବି ଆପଣ ଆକୁ ବ୍ଲେଣ୍ଡ କରିଦେବେ। ମୁଁ ହାତରେ କରିଦେଉଛି, ଆପଣ ହାତରେ ବି କରିଦେଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ ଏଇଠି ନେଉଛି ମାମା ଆର୍ଥର ଗୋଟେ ଲିପଷ୍ଟିକ୍, ଯାହାର ସେଡ଼୍ ନମ୍ବର ଅଛି ରାସ୍ପବେରୀ ସ୍କାରଲେଟ୍ 07। ଯାହା ବି ବିନ୍ଦି ଲଗାନ୍ତୁ। ମୋ ପାଖରେ ଅଛି କଲର୍ ବାଲା ବିନ୍ଦି ଆଉ ଏଠି ବ୍ଲାକ୍ ବାଲା। ମୁଁ ଏଠି ବ୍ଲାକ୍ ବାଲା ହିଁ ଲଗାଉଛି। ମେକଅପ୍ ସ୍ପ୍ରେ ଆମେ ସ୍ପ୍ରେ କରିଦେବା, ଯାହାଦ୍ୱାରା କି ଆମ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ରହିବ। ତାପରେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଆକୁ ଏମିତି ବ୍ଲେଣ୍ଡ କରିଦେବା, ଥାପିଦେବା। ମେକଅପ୍ ଲୁକ୍ରେ।
ମୋର ମେକଅପ୍ ଲୁକ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Thanks for watching the video.